ଗତକାଲି ପଟ୍ଟାମୁଣ୍ଡାଇ ପୋଖରୀ ସାହିରେ ପାଇଖାନାରେ ଗୋଟିଏ ପରିବାର ଆଶ୍ରୟ ନେଇଥିବା ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ତେବେ ଖବର ପ୍ରସାରଣ ପରେ ତତ୍ପରତା ଦେଖେଇଛି ଜିଲ୍ଲା ପ୍ରଶାସନ। ଆଜି ସକାଳୁ ସମ୍ପୃକ୍ତ ପରିବାରକୁ ଭେଟି ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର ଓ ଆର୍ଆଇ।
ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ପାଇଖାନାରେ ମୁଣ୍ଡ ଗୁଞ୍ଜିଥିବା ପରିବାରକୁ ମିଳିଲା ସହାୟତା। ପାଇଖାନାରେ ବଞ୍ଚିଥିବା ପଟ୍ଟାମୁଣ୍ଡାଇ ନିମପୁର ପୋଖରୀସାହି ଗାଁର ଅଭିରାମ ମଳିକଙ୍କ ପରିବାର ଉପରେ ପଡ଼ିଛି ପ୍ରଶାସନର ଶୁଭଦୃଷ୍ଟି। ପାଇଖାନାରେ ପୁରା ପରିବାର ଆଶ୍ରୟ ନେଇଥିବା ସମ୍ପର୍କରେ ବୁଧବାର ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଆଉ ଖବର ପ୍ରସାରଣ ପରେ ଅଭିରାମଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଗୁରୁବାର ସକାଳୁ ସକାଳୁ ଘଟଣାସ୍ଥଳକୁ ଯାଇଥିଲେ ତହସିଲଦାର, ଆର୍ଆଇ ଓ ପଟ୍ଟାମୁଣ୍ଡାଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର। ବାସ୍ତବ ଚିତ୍ର ଦେଖିବା ପରେ ଅସହାୟ ପରିବାରକୁ ସମସ୍ତ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ମିଳିଛି। ପ୍ରାଥମିକ ଭାବେ ପଲିଥିନ୍, ଶୁଖିଲା ଖାଦ୍ୟ ସହ କିଛି ଅର୍ଥ ପ୍ରଦାନ କରାଯାଇଛି ପରିବାରକୁ।
ଛୋଟ ପିଲାବେଳେ ଶୋଉଛନ୍ତି, ଘର ବି ମଧ୍ୟ ତାର ଭାଙ୍ଗି ଯାଇଛି। ଏଇଟା ମଧ୍ୟ ବି ଦେଖୁଛି ମୁଁ ନକ୍ସା, ମୋ ଅମିନକୁ ସାଥିରେ, ଆର୍ଆଇକି ବି ସାଥିରେ ନେଇକି ଆସିଛି। ପ୍ରାଥମିକ ସାହାଯ୍ୟ ତ ଅନ୍ତତଃ ପକ୍ଷେ ଲୋକଟି ଖଣ୍ଡେ ଆମେ ପଲିଥିନ୍ଟା ତ ସରକାର ଜାଗାରେ ତ ଫାଇନାନ୍ସିଆଲ ବେନିଫିଟ୍ ଦେବା ପାଇଁ ସେମିତି ନିୟମ ନାହିଁ, ତଥାପି ଆମେ କିନ୍ତୁ ପଲିଥିନ୍ ଖଣ୍ଡେ ଦେବୁ ଏବଂ ତା ପାଇଁ ବିଡ଼ିଓ ସାଙ୍ଗ ସାଥିରେ କଥାବାର୍ତ୍ତା କରିକି ଯାହା କରିବୁ।
ତରଫରୁ ଯାହା ହେଇପାରିବ, ଯେତିକି ହେଇପାରିବ, ଆମେ ଆଗେ ଯାଇ ତାଙ୍କ ପାଖରେ ପହଞ୍ଚିବା। ତ ସେଥିପାଇଁ ଆମେ ଗୋଟେ ପାଲ ଆଉ କିଛି ତାଙ୍କ ପାଇଁ ଫୁଡ଼୍ ଆଇଟମ୍ସ ନେଇକି ଆସିଛୁ। କିନ୍ତୁ ଯଦି ଏଇଭଳିଆ ଯଦି ଲୋକ ରହୁଛନ୍ତି, ଆଉ ମାନେ ଧିକ୍, ଆମେ ଭାବିଲୁ ଆମ ଜୀବନକୁ ଧିକ୍ ଯଦି ଆମେ ସେମାନଙ୍କ ପାଇଁ କିଛି ନ କରିପାରିବା। ସେଥିପାଇଁ ଆମର ଏଣ୍ଟାୟାର ମାନେ ବ୍ରାଞ୍ଚ ସବୁ ଷ୍ଟାଫ୍ କହିଲେ, ନାଇଁ ସାର୍, ଆପଣ ଯାଆନ୍ତୁ, ଆମର କିଛି ଷ୍ଟାଫ୍କୁ ନେଇ ଯାଆନ୍ତୁ, ସେ ଲୋକକୁ ଆଗେ ଭେଟନ୍ତୁ, ତାଙ୍କୁ ଯାହା ଆଟଲିଷ୍ଟ ବେସିକ୍ ଯେଉଁଟା ଆମେ ଦେଇପାରିବା, ପାଲ ଏବଂ ଫୁଡ଼୍ ଆଇଟମ୍ସ ଆପଣ ଦେଇକି ଆସନ୍ତୁ।
ପ୍ରଶାସନର ସହାୟତା ପରେ ସଜାଡ଼ି ହୋଇଯିବ ଅଭିରାମଙ୍କ ଉଜୁଡ଼ା ଘର। ଶାନ୍ତିରେ ଶୋଇପାରିବେ ଅସହାୟ ପରିବାର। ତେବେ ପ୍ରଶାସନର ପ୍ରତିଶ୍ରୁତି ପରେ ଜିଲ୍ଲା ପ୍ରଶାସନ ସହ ନ୍ୟୁଜ୍ 7କୁ ଧନ୍ୟବାଦ ଦେଇଛନ୍ତି ଅଭିରାମ।
ଯାହା ନ୍ୟୁଜ୍ 7କୁ ମୁଁ ଧନ୍ୟବାଦ ଦେଉଛି। କାଲି ଖବର ପରିଚାଳନା ପରେ ଯାହା ଆମର ବ୍ୟାଙ୍କ ଷ୍ଟାଫ୍ ଆସିଥିଲେ ଏବଂ ପାଲ, କିଛି ବିସ୍କୁଟ ସେ ମୋତେ ଦେଇକିରି ଗଲେ। ତାଙ୍କ ଦ୍ୱାରା କିଛି ବି ସାହାଯ୍ୟ ପାଇବି ବୋଲି ସେମାନେ କହିକି ଯାଇଚିନି। ପର ମୁହୂର୍ତ୍ତରେ ବି ତହସିଲଦାର ଆମର ଆସିଥିଲେ, ସେମାନେ କିଛି ସାହାଯ୍ୟ ଦେବେ ବୋଲି ଘର ପାଇଁ ମୋତେ ବି ସେମାନେ ପ୍ରତିଶ୍ରୁତି ଦେଇକି ଯାଇଚିନି।
ଗତକାଲି ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆଜି ଚେତା ପଶିଛି ପ୍ରଶାସନର। ଆଜି ସ୍ଥାନୀୟ ତହସିଲଦାର ସ୍ଥିତି ସମୀକ୍ଷା କରିବା ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବଳ ସରକାରୀ ସଂସ୍ଥା ନୁହନ୍ତି, ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଅଭିରାମ ପରିବାରକୁ। ତେବେ କେତେ ଦୂର ପ୍ରଶାସନ ତାର କଥା ରଖୁଛି, କେତେ ଦୂର ଅଭିରାମ ପରିବାରକୁ ସାହାଯ୍ୟର ହାତ ବଢ଼ାଉଛି, ତାହା ଦେଖିବାର କଥା। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।